ପାଇଁ ଆରମ୍ଭ ହୋଇଛି ନୟାଗଡ଼ ଚିନିକଳର ସମ୍ପତ୍ତି ଆକଳନ। ଜିଲ୍ଲା ପ୍ରଶାସନ ସହ ବ୍ୟାଙ୍କ କର୍ତ୍ତୃପକ୍ଷ ଓ ଚିନିକଳ ମାଲିକଙ୍କ ଉପସ୍ଥିତିରେ ଚାଲିଛି ଆକଳନ। ଆସ୍କା ସମବାୟ ଚିନିକଳରୁ ଡକାଯାଇଥିବା ବିଶେଷଜ୍ଞ ଏହାର ଆକଳନ କରୁଥିବା ବେଳେ ଗତ ମାର୍ଚ୍ଚ 12 ତାରିଖରେ ପ୍ରଥମ ଥର ପାଇଁ ସମ୍ପତ୍ତିର ଆକଳନ କରାଯାଇଥିଲା। ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଫ୍ୟାକ୍ଟ୍ରି ଚାବି ନ ରଖିବାରୁ ସମବାୟ ପାଖରେ ଚାବି ରହିଥିଲା। ତେବେ ବାରମ୍ବାର ଚୋରି ହେଉଥିବା ନେଇ ଗଣମାଧ୍ୟମର ରିପୋର୍ଟ ପରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଚିନିକଳ ମାଲିକ। ଅଭିଯୋଗ ଆଧାରରେ କୋର୍ଟ ପୁଣି ଥରେ ସମ୍ପତ୍ତି ଆକଳନ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା ସହ ଉଭୟ ପୁରୁଣା ଓ ନୂଆ ତାଲିକା କୋର୍ଟରେ ଦାଖଲ କରିବା ପାଇଁ କୁହାଯାଇଛି। ସେହି ଅନୁସାରେ ଯାଞ୍ଚ ଅଧିକାରୀ ନିଜର କର୍ତ୍ତବ୍ୟ ପାଳନ କରୁଥିବା ବେଳେ ପୁରୁଣା ତାଲିକା ସାର୍ବଜନୀନ କରିବା ଦାବିରେ ଜିଲ୍ଲା କଂଗ୍ରେସ ଫାଟକ ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଆକଳନ ପରେ ତାଲିକା କୋର୍ଟରେ ଦାଖଲ କରାଯିବା ନେଇ ଉପଜିଲ୍ଲାପାଳ ସୂଚନା ଦେଇଥିବାର ଜଣାଯାଇଛି। ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଭାର୍ଗବଟିଭି।
ଆମେ ଗୋଟେ ଚିନିକଳର ଇନଭେଣ୍ଟରି କରିଥିଲୁ, ଯେଉଁଥିରେ ଚିନିକଳ କ୍ୟାମ୍ପସରେ ଥିବା ମୁଖ୍ୟ କାରଖାନା ସମେତ ଅନ୍ୟାନ୍ୟ ଯାହା ସବୁ ବିଲ୍ଡିଂ ଥିଲା, ଷ୍ଟୋର ରୁମ୍ଠୁ ଆରମ୍ଭ କରି ସବୁ ଜାଗାରେ ଗୋଟେ ଇନଭେଣ୍ଟରି କରିଥିଲୁ। ତା ଦେହରେ କ'ଣ ଯନ୍ତ୍ରପାତି ଅଛି ସବୁର ହିସାବ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଥିଲା ଏବଂ ଇନଭେଣ୍ଟରି ପରେ କାରଖାନାକୁ ସିଲ୍ କରିଦିଆଯାଇଥିଲା ଏବଂ ଜଗୁଆଳି ମଧ୍ୟ ରଖାଯାଇଥିଲା। କିନ୍ତୁ ଗୋଟେ ବର୍ଷ ଏ ଯେଉଁ କରୋନା ମହାମାରୀ ହେଲା, ତାପରେ ସବୁ ବିଭିନ୍ନ ଇଏ ହେଲା, ତାପରେ ବିଭିନ୍ନ କ୍ୱାର୍ଟରରୁ କମ୍ପ୍ଲେନ୍ ଆସିଲା ଯେ ଯନ୍ତ୍ରାଂଶ ସବୁ ଚୋରି ଯାଉଛି, ଇଏ ହେଉଛି ଏବଂ ସେ ସମ୍ବନ୍ଧୀୟ ଗୋଟେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମଧ୍ୟ କେସ୍ ଦାୟର ହେଲା, ଯାହାଫଳରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି କଲେକ୍ଟରଙ୍କୁ ଯେ ସାନି ଇନଭେଣ୍ଟରି ହେବ, ତାର ସବୁ ତାଲିକା ପ୍ରସ୍ତୁତ ହେବ କ'ଣ ଅଛି ଏବଂ 4 ତାରିଖ ସୁଦ୍ଧା, ଫେବୃଆରୀ 4 ତାରିଖ ସୁଦ୍ଧା ପୁରୁଣା ତାଲିକା କ'ଣ ଥିଲା ଏବଂ ନୂଆ ତାଲିକା କ'ଣ ଅଛି ଦୁଇଟାକ ଏକାଠି ଆଫିଡେଭିଟ୍ ଆକାରରେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ପ୍ରଦାନ ହେବ। ସେଇଥିପାଇଁ ଆଜି ଦିନ ଧାର୍ଯ୍ୟ କରାଯାଇଛି ପୁନଃ ଇନଭେଣ୍ଟରି କରିବା ପାଇଁ। ହେବ ଇନଭେଣ୍ଟରି ତାଲିକା ପ୍ରସ୍ତୁତ ହେବ, କ'ଣ ହଜି ତା ଦେଖାଯିବ ଏବଂ ସେଇଟା ମାନ୍ୟବର ଅଦାଲତଙ୍କୁ ଦିଆହେଲା ପରେ ଅଦାଲତ ଯାହା ନିଷ୍ପତ୍ତି ନେବେ ସେଥିରେ ସହିତ ସମସ୍ତେ ମାନିବେ।